ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ଲେଖିଲେ ଶ୍ରୀମଦ୍ ଜଗନ୍ନାଥ ଦାସ ଯେ କବିତା ଲେଖେ କଲି ଯୁଗର ମହାଧନ। ଏ କଲିଯୁଗର ସାର ଧର୍ମ ବଡ଼ ଧନ କେନ୍ଟା?
କେନ୍ଟା, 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 କେନ୍ଟା?
ଆରେ କେବଳ ନାମ ସଂକୀର୍ତ୍ତନ। କେବଳ ନାମ ସଂକୀର୍ତ୍ତନ ସେ କଲିଯୁଗର ବଡ଼ ଧନ। ଯଦି ନାମ ଭଜନ କରିବୁ, ତାହେଲେ ପାଇବୁ କାଣା? ବହୁତ ସୁନ୍ଦର ଭାବରେ ଲେଖିଲେ। ଆରେ ହରି ନାମ ସଦା।
ଚାଲିଥାଉ, ଚାଲିଥାଉ, ଚାଲିଥାଉ।
ଆରେ ନିତାଇ ନିତାଇ ହରେ।
ବୋଲେ ପ୍ରେମ ସେ ରାଧେ ଶ୍ୟାମ। ବୋଲେ ଶ୍ୟାମ ରାମଚନ୍ଦ୍ର କି ଜୟ। ଆରେ ବ୍ୟାଘ୍ର ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି।
କଥା ଅଛି।
କାଣା ଅଛି?
ବିଧାତା ମତେ ବାମ ହୁଏ।
ଆର୍ ବନ୍ଧନେ ପଡ଼ିଲେ ମୋର୍ କୁହେ ବାଲା।
ଯୁଗ ଯାଇ କେତେ ବାଟ ଆଗେଇ ଗଲା।
ଆର୍ ଢେଙ୍କି ସାଲା ବସିକରି ଫୁକୁଛନ୍ ନଲା। ହଁ।
ଏ ବିରେ। ଆରେ ବାବୁ, ତୁମେ ଖାଲି କଥା ବତିଆ କୀର୍ତ୍ତନ କରୁଛ।
ହଁ। ହଁ, ହଁ, ହଁ।
ଦିନ ପର୍ଯ୍ୟନ୍ତ ତୁଇ ତାରେ କରୁଛ।
ବେଶ, ବେଶ, ବେଶ।
ମୁଇଁ ବୋଇଲି, ଇଟା ମୋର୍ ଛୁଆ ପୁତା।
ହଁ।
ହଁ। ଇଟା ମୋର ମାଝି କୁଟୁମ ବୋଲି ଯେ।
ହଁ।
ମୋର ଦାଦା ବୋଲା, ମାଝି ବୋଲବୁ।
ହେ ମାଝି କେ କିନି ମାଝି ନା ବୋଲିକରି ବଡ଼ଖା ମା ବୋଲିଥିଲେ ତୋତେ ବଢିଆ ଲାଗେ।
କେନ୍ତା ହଉଛି ବୋଲା?
ହଁ।
ହଁ,
ହଁ, ଠିକ ଅଛି।
ତ କେନ୍ତା ଆସୁଛେ? ଏ ପିଲେ, ପିଲାମାନଙ୍କୁ କାମ ବୋଲୁଛି।
ହଁ।
ଆରେ ନାଇଁ ନ ତୁମର ଟିକେ ବୁଦ୍ଧି ଅକଲରେ ସୁନ୍ଦରୀ ସେ ମେଲ ଫୁଲ।
ହଁ।
ତୁଇ ଚୌକିଦାର ନୁହେଁ ସେ।
ଆଚ୍ଛା।
ତୁଇ ସୈନ୍ୟ କଥା କହୁଛୁ।
ହଁ।
ତୁଇ କହିପାରିବୁ?
ହଁ।
କେନ ହେଇଥିଲା?
ହଁ।
ହ୍ୟାଲୋ।
ଇ ବୁବରା କାଣା ଜାନବା ବୋ, ସେ ତ ବାହାକର କଥା କରୁଛେ। ହଁ। ଏ ବାବୁ, ଇ ଫଟା ଲୁନା ବୋଲୁଛେ, ଇ ଫଟା ଲୁନା କାଁ ବୋଲୁଛେ ଜାଣିଛୁ? ମୁଁ ବଡ଼ ହେଲେ ବୁଲେଟ ହେବି, ବୁଲେଟ ହେବି ବୋଲୁଛେ। ବେଲେ ସିଆଡ଼େ ସେ ଟେମ୍ପୁ କାଁ ବୋଲୁଛେ? ସେ ଫଟା ଟେମ୍ପୁ, ମୁଁ ବଡ଼ ହେଲେ 16 ଚକିଆ ଟ୍ରକ ହେବି, ଟ୍ରକ ହେବି। ଏ ବାବୁ, ବେଲେ ସିଆଡ଼େ ସେ ପୁଟଲ କାଁ ବୋଲୁଛେ? ପୁଟଲ ବୋଲୁଛେ, ମୁଁ ବଡ଼ ହେଲେ ମାଖନ ହେବି, ମାଖନ ହେବି, ମାଖନ ହେବି ବୋଲୁଛେ। ବେଲେ ସିଆଡ଼େ ସେ ବିହନ କାଁ ବୋଲୁଛେ? ସେ ବିହନ ବୋଲୁଛେ, ମୁଁ ବଡ଼ ହେଲେ ଶାବଳ ହେବି, ଶାବଳ ହେବି, ସବୁ କରିଦେବି ବୋଲୁଛେ। ବେଲେ ଇଆଡ଼େ କୁନ୍ଦୁରୁ କାଁ ବୋଲୁଛେ? ଇ କୁନ୍ଦୁରୁ ବୋଲୁଛେ, ମୁଁ ବଡ଼ ହେଲେ ଟାକେର ହେବି, ବୁଝିଲୁ? ବେଲେ ସିଆଡ଼େ ବୋଲୁଛେ, ସିଆଡ଼େ ବୋଲୁଛେ ସେ ଝରକା ବୋଲୁଛେ, ମୁଁ ବଡ଼ ହେଲେ ଡ୍ରାଇଭର ହେବି, ବେଲେ ଇ ମଣିଷ କାଁ ବୋଲୁଛେ ଜାଣିଛୁ?
ମୁଁ ବଡ଼ ହେଲେ ବଡ଼ ମଣିଷ ହେବି।
ନିର୍ଘତିଆ ମାର ଖାଇବୁ।
ପରେ ପାହାଡ଼, ପରେ ପର୍ବତ, ଗାଁ ହଉଛି ପପଙ୍ଗା। ଖାଲି କାମ ଅଛି। ଗାଁ ପରେ
ହଁ।
ଆରେ ପଇସା ଲାଗି। ପଇସା ଲାଗି।
ହଁ।
ସେ ଲୋକର ମନ।